ଭିତରେ ତୁ ତାହେଲେ ବହୁତ ଭାଗ୍ୟବାଦୀ ହେଇଯାଇଛୁ ଦୃଷ୍ଟି। ଭଲ ଭଲ, ଭାଗ୍ୟକୁ ଆଦରି ନେବା ବି ବହୁତ ଭଲ। କିନ୍ତୁ ତୁ ଯେମିତି ଭାବୁଛୁ ସେମିତି କେବେ ବି ହବନି, କାହିଁକି ନା ବହୁତ ଶୀଘ୍ର ଦିବ୍ୟ ଆଉ ମୁଁ ବାହା ହେବାକୁ ଯାଉଛୁ। କ'ଣ ହେଲା, ଝଟକା ଲାଗିଲା? ବିଶ୍ୱାସ ହଉନି ନା? ମୁଁ ତତେ କହିଥିଲି ନା ଦୃଷ୍ଟି, ତୁ ଯୁଆଡ଼େ ଯୁଆଡ଼େ ଯିବୁ ତୋ ରାସ୍ତାରେ ବାଧା ହେଇ ଠିଆ ହେଇଥିବାର ତୁ ମତେ ହିଁ ଦେଖିବୁ। ଭଗବାନ ତତେ ଇଏ କି କଷ୍ଟ ଦେଲେ ଦୃଷ୍ଟି? ନା ତୁ ସୁଖରେ ରହିପାରିବୁ ନା ତୋ ଦିବ୍ୟ ବାବୁ।
ଦିବ୍ୟ ବାବୁଙ୍କ ନାଁରେ ପଦେ ବି କହନି ଜାସ୍ମିନ୍।
କାହିଁକି ତୋ ଦିବ୍ୟ ବାବୁଙ୍କ ନାଁରେ କହିଲାରୁ ତତେ କଷ୍ଟ ଲାଗୁଛି? ଦେଖ ଦୃଷ୍ଟି, ମୁଁ ଯାହା କୁହେ କେବେ ମିଛ କୁହେନି। ଥରେ ଭାବ, ତୋ ବିନା ତୋ ଦିବ୍ୟ ବାବୁ କ'ଣ କେବେ ଖୁସିରେ ରହିପାରିବେ? ସିଏ ବି ପୁଣି ମୋ ଭଳି ଗୋଟେ ଝିଅ ପାଖରେ।
ଦିବା ସ୍ୱପ୍ନ ଦେଖନି ଜାସ୍ମିନ୍, ତୋର ଏଇ ସ୍ୱପ୍ନ କେବେ ବି ପୁରା ହବନି। ଦିବ୍ୟ ବାବୁଙ୍କ ସହ ବାହାଘର ତ ଦୂରର କଥା, ତୁ କେବେ ଦିବ୍ୟ ବାବୁଙ୍କୁ ନିଜର ବି କରିପାରିବୁନି।
ତା ମାନେ ତୁ ଏବେ ବି ମୋ କଥାକୁ ବିଶ୍ୱାସ କରୁନୁ ନା? ଠିକ ଅଛି, କଥାରେ ଅଛି ନା, ଯାହା ନ ଦେଖିବ ବେନି ନୟନୀ, ପରତେ ନ ଯିବ ଗୁରୁ ବଚନେ। ନେ ପ୍ରମାଣ ତୁ ତ ନିଜ ଆଖିରେ ହିଁ ଦେଖିନେ। ଉପରେ କ'ଣ ଲେଖା ହେଇଛି ଟିକେ ଭଲ ଭାବରେ ପଢ ଦୃଷ୍ଟି। ଦିବ୍ୟ ୱେଟ୍ସ ଜାସ୍ମିନ୍। ଆକ୍ଚୁଆଲି କଥା କ'ଣ କି, ପୁରୁଷ ପୁଅ ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ ମୁଣ୍ଡରେ ହଜାରେ ଟେନସନ୍, ଦିନ ଯାକର ହଜାରେ କାମର ପ୍ରେସର, ଆଉ ସେସବୁରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଗୋଟେ ସ୍ତ୍ରୀ ଦରକାର। ତେଣୁ ତୁ ଯେତେବେଳେ ଘର ଛାଡ଼ି ଚାଲି ଆସିଲୁ ସେତେବେଳେ ଦିବ୍ୟ ମତେ ବାହା ହେବା ପାଇଁ ଜିଦ୍ ଧରି ବସିଲେ। ତ ମୁଁ କହିଲି ଚାଲ ଠିକ ଅଛି, ସବୁ ପରେ ବି ମତେ ତ ତମକୁ ହିଁ ବାହା ହେବାର ଥିଲା, ତାହେଲେ ପୁଣି ଆଉ ଡେରି କରିବା କାହିଁକି? ହଁ, ତ ମନରେ ଆସୁଥିବ ଘର ଲୋକ ଏ ବାହାଘରକୁ ବିରୋଧ କଲେନି କେମିତି? କଥାରେ ଅଛି ନା, ଜବ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଯଦି ମୁଁ ଆଉ ଦିବ୍ୟ ଉଭୟ ରାଜି ତାହେଲେ ପୁଣି ବିରୋଧ କରିବ କିଏ? ଆଉ କାହିଁକି ବା କରିବ? ଛାଡ଼, ଯାହା ହେଲା ଭଲ ହେଲା, ବାହାଘର କିନ୍ତୁ ଫାଇନାଲ। ଆଉ ବାହାଘରରେ ଏ ପ୍ରଥମ ନିମନ୍ତ୍ରଣ ପତ୍ର ମୁଁ ତତେ ଦେଲି। ଯୋଉଠି ଥିଲେ ମଧ୍ୟ ଭୋଜି ଖାଇବାକୁ ନିଶ୍ଚୟ ଆସିବୁ, ହେଲା?
ଯାଅ, ବାହାଘରର ପ୍ରଥମ ନିମନ୍ତ୍ରଣ ପତ୍ର ତୁ ମତେ ଦେଲୁ। ଆଚ୍ଛା, ବାକି ନିମନ୍ତ୍ରଣ ପତ୍ର ସବୁ କ'ଣ କଲୁ? ସେଇଟା ଯୋଉଠି ଅଛି ତାକୁ ଫିଙ୍ଗିଦେ, ନହେଲେ ଲୋକେ ତତେ ଦେଖିକି ହସିବେ ଜାସ୍ମିନ୍। ବୋଧେ ତୁ ଭୁଲି ଯାଉଛୁ ଜାସ୍ମିନ୍, ଇଏ ପ୍ରଥମ ଥର ନୁହେଁ, ଆଗରୁ ଅନେକ ଥର ତୁ ଦିବ୍ୟ ବାବୁଙ୍କୁ ଏମିତି ବାହା ହେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ କହ କ'ଣ ଥରେ ବି ସଫଳ ହେଇଛୁ?
ଏଥର କିନ୍ତୁ ମୁଁ ନିଶ୍ଚୟ ସଫଳ ହେବି ଦୃଷ୍ଟି।
ନା, ଏଥର ବି ତୁ ସଫଳ ହେଇପାରିବୁନି, କାରଣ ଦିବ୍ୟ ବାବୁଙ୍କ ନାଁର ସିନ୍ଦୁର ଏବେ ବି ମୋ ସିନ୍ଥିରେ ଅଛି। ଦିବ୍ୟ ବାବୁଙ୍କ ନାଁର ମଙ୍ଗଳସୂତ୍ର ଏବେ ବି ମୋ ବେକରେ ଝୁଲୁଛି। ତେଣୁ କାହିଁକି ଏମିତି ତୁ ବାର ବାର ଲୋକ ହସା ହବା ପାଇଁ ଚେଷ୍ଟା କରୁଛୁ ଜାସ୍ମିନ୍?
ଏଥିପାଇଁ ଟିକେ ସରମ ଲାଗୁନି?
ଯୋଉ ମଙ୍ଗଳସୂତ୍ର ପାଇଁ ତୋ ମନରେ ଏତେ ଅହଙ୍କାର, ସେଇ ମଙ୍ଗଳସୂତ୍ରର ରାଣ ଏଥର ଏ ମଙ୍ଗଳସୂତ୍ର ମୋ ବେକରେ ନିଶ୍ଚୟ ଝୁଲିବ। ଯୋଉ ଶଙ୍ଖା ସିନ୍ଦୁର ପାଇଁ ତୋ ମନରେ ଏତେ ଗର୍ବ, ସେଇ ଶଙ୍ଖା ସିନ୍ଦୁର ମୁଁ ତୋ ପାଖରୁ ଛଡ଼େଇ ଆଣିବି।
ଏୟା କରିଦେବି, ସେୟା କରିଦେବି, ଶଙ୍ଖା ସିନ୍ଦୁର ଛଡ଼େଇ ନେବି, ଏସବୁ ଭବିଷ୍ୟତ କାଳର କଥା କହିବା ବନ୍ଦ କର ଜାସ୍ମିନ। ଏବେ କଣ କରିପାରିବୁ ଆଗ ସେୟା କରିକି ଦେଖା, ତାପରେ କଥା କହିବୁ।
ମତେ ଲାଗୁଛି ତୁ ମୋ କଥାକୁ ସିରିୟସଲି ନଉନୁ ବୋଧହୁଏ। ବାହାଘରର କାର୍ଡ ଦେଖିଲା ପରେ ବି ତତେ ଏ କଥା ମଜାକ ଲାଗୁଛି ନା?
ମଙ୍ଗଳସୂତ୍ର, ଶଙ୍ଖା ସିନ୍ଦୁର ଏସବୁ ତୋ ପାଇଁ ମଜାକ ହେଇପାରେ ଜାସ୍ମିନ, କିନ୍ତୁ ମୋ ପାଇଁ ଏସବୁ କେବେ ବି ମଜାକ ନୁହେଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।